Hello to all, welcome to our YouTube channel Behera Smart ଏଜୁକେସନ୍କୁ। ଆଜି ଦେଖିବା ଏ କ୍ୱେଶ୍ଚନ୍ଟିକୁ ସଲ୍ଭ କରିବା। ତୁମେ ୟାକୁ ଇଣ୍ଟରନେଟ୍ରେ ବହୁତ ଥର ଦେଖିଥିବ ଯେ ଏଇଟା ଗୋଟେ ବହୁତ ଟେନସନ୍ ଲାଗୁଥିବ ଯେ କେଉଁଟା ପ୍ରଥମେ ହେବ, କେଉଁଟା ଶେଷରେ ହେବ, କେମିତି ହେବ ବୋଲି ବହୁତ ଚିନ୍ତାରେ ପଡ଼ୁଥିବ। କିନ୍ତୁ ଆଜି ଆମେ ୟାକୁ ଭଲ ଭାବରେ ସଲ୍ଭ କରିଦେବା। ଦେଖ, ମୁଁ କ'ଣ ଲେଖୁଛି। ଗୋଟିଏ ସୂତ୍ର ଅଛି ଗଣିତରେ, ବରହ ଗୁ ମି ଫେ। ବରେ ବନ୍ଧନୀ, ରରେ ଗୁଣନ, ହରେ କ'ଣ? ହରଣ। ଫାଷ୍ଟ କ'ଣ ପଡ଼ୁଛି? ର ପଡ଼ିଲା। ରରେ କ'ଣ? ଗୁଣନ। ତ ଏଇ ପାର୍ଟଟାକୁ ଆଗ କରିବା। 7 ପ୍ଲସ୍ 7 ହରଣ 7 ପ୍ଲସ୍ ଏଠି କ'ଣ ରହିବ? 49 7। ତାପରେ କ'ଣ ଅଛି? ହରଣ କରିବା। ଏ ଏକ, ଏ 2 ନମ୍ବର ଅଛି, ବନ୍ଧନୀ ତ ନାହିଁ, ସେଥିପାଇଁ କିଛି ହେଲାନି। ତାପରେ ଗୁଣନ ଥିଲା, ତାପରେ ହରଣ ଅଛି। ପିଲାମାନେ ଦେଖ, ଏଠି ମୁଁ କ'ଣ ଲେଖିବି? ଏ ଦୁଇଟା ହରଣ କଲେ କ'ଣ ହେବ? ଏହାର ଆନ୍ସର୍ 1 ବାହାରିବ। ତାପରେ କ'ଣ ଅଛି ଦେଖ। ତାପରେ ଗୁଣନ କରିବା। ତ ଗୁଣନ ଏଠି କିଛି ନାହିଁ। ତାପରେ କ'ଣ କରିବା ଦରକାର? ମିଶାଣ କରିବା। ପ୍ରଥମେ ମିଶାଣ କେଉଁଟା ଏଠି ଅଛି? ତ 7 ପ୍ଲସ୍ 50 ମାଇନସ୍ ଏତିକି। ତ ପ୍ଲସ୍ ମାଇନସ୍ କ'ଣ ହେଲା? କ୍ୟାନସେଲ୍ ହେଇଗଲା। ଆନ୍ସର୍ କେତେ ବାହାରିଲା? 50। Thank you for watching our video.